ଜୟ ଜଗନ୍ନାଥ। ଆପଣମାନଙ୍କୁ 2023 ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଏହି 2023 ବର୍ଷଟି ଆପଣଙ୍କ ଜୀବନରେ ଅତ୍ୟନ୍ତ ସୁଖ, ସମୃଦ୍ଧି ତଥା ବିକାଶର ପଥରେ ଆପଣମାନଙ୍କୁ ଅଗ୍ରସର କରିନେଉ। ମା ଭୈରବୀଙ୍କ ପାଦପଦ୍ମ ତଳେ ଏହି ଆମର ବିନତି। ତେଣୁକରି ପ୍ରତ୍ୟେକ ଦିନ ପରି ଆମ ଭିଡ଼ିଓ ଦେଖନ୍ତୁ ଓ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ। ବନ୍ଧୁଗଣ, ଭଗବାନ ସୂର୍ଯ୍ୟନାରାୟଣ ହେଲେ ସକଳ ଶକ୍ତିର ଆଧାର। ଭଗବାନ ସୂର୍ଯ୍ୟନାରାୟଣଙ୍କୁ ପ୍ରତ୍ୟେକ ଦିନ ଭକ୍ତ ତଥା ଶ୍ରଦ୍ଧାଳୁମାନେ ପ୍ରାତଃ ଉଠି ଭଗବାନଙ୍କୁ ଜଳ ଅର୍ପଣ କରିଥାନ୍ତି। କାରଣ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଯେଉଁ ଭକ୍ତ ତଥା ଶ୍ରଦ୍ଧାଳୁମାନେ ପୂଜା କରିଥାନ୍ତି, ଶରୀରର ଯେକୌଣସି କଷ୍ଟ ତଥା ରୋଗରୁ ଆରୋଗ୍ୟ କରିଥାନ୍ତି ଭଗବାନ ସୂର୍ଯ୍ୟନାରାୟଣ। ଭଗବାନ ସୂର୍ଯ୍ୟନାରାୟଣଙ୍କୁ ପ୍ରତ୍ୟେକ ଦିନ ପ୍ରାତଃ ଉଠି ଭକ୍ତ ତଥା ଶ୍ରଦ୍ଧାଳୁମାନେ ପ୍ରତ୍ୟେକ ଦିନ ଜଳ ଅର୍ପଣ କରିବା ସଙ୍ଗେ ସଙ୍ଗେ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କରିଥାନ୍ତି। ଦର୍ଶନ କରିବା ଦ୍ୱାରା ପ୍ରତ୍ୟେକ ଭକ୍ତ ତଥା ଶ୍ରଦ୍ଧାଳୁମାନଙ୍କୁ ଭଗବାନ ଆଦିତ୍ୟ ସୂର୍ଯ୍ୟନାରାୟଣ ବିଶେଷ କୃପା କରିଥାନ୍ତି। ତେବେ ଭଗବାନ ସୂର୍ଯ୍ୟନାରାୟଣଙ୍କ ପୂଜା ବିଶେଷ ରୂପେ ବର୍ଷକ ପ୍ରତ୍ୟେକ ଦିନ ଭଳି ଗୋଟିଏ ଦିନ, ଯାହା ପୌଷ ମାସ ଶୁକ୍ଳପକ୍ଷ ଦଶମୀ ଦିନ ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣଙ୍କ ବିଶେଷ ପୂଜା ଏହି ଦିନ କରାଯାଇଥାଏ। କାରଣ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଶାମ୍ବ ଦଶମୀ ଦିନ ଭଗବାନ ସୂର୍ଯ୍ୟନାରାୟଣଙ୍କର ବିଶେଷ ରୀତି ଓ ବିଧିର ସହ ଭଗବାନ ସୂର୍ଯ୍ୟନାରାୟଣଙ୍କର ପୂଜା ଆରାଧନା କରାଯାଏ। ତେବେ ଆସନ୍ତୁ ଜାଣିବା ଶାମ୍ବ ଦଶମୀ କ'ଣ। ଶାମ୍ବ ଦଶମୀ ହେଲା ଏହା ଦ୍ୱାପର ଯୁଗରୁ ଚାଲି ଆସୁଅଛି। ଭଗବାନ ଶ୍ରୀକୃଷ୍ଣ ଶ୍ରୀହରି ନାରାୟଣଙ୍କର ପୁତ୍ରଙ୍କର ନାମ ହେଲା ଶାମ୍ବ। ଶାମ୍ବ ହେଲେ ଭଗବାନ ଶ୍ରୀ ନାରାୟଣ ଶ୍ରୀହରି ଭଗବାନ ଶ୍ରୀକୃଷ୍ଣଙ୍କର ଏକ ପ୍ରତିଛବି କହିଲେ ଚଳେ। ଭଗବାନ ଶ୍ରୀକୃଷ୍ଣଙ୍କର ଶରୀର ଯେଉଁପରି, ଆଖି ଯେଉଁପରି, ଭଗବାନ ଶାମ୍ବଙ୍କର ମଧ୍ୟ ସେହିପରି ଶରୀର। ତେଣୁକରି ଶାମ୍ବ ଭଗବାନ ସେହି ଶରୀରକୁ ନେଇ ଅତ୍ୟନ୍ତ ଗର୍ବିତ ଥିଲେ। ଦିନକର କଥା, ଭଗବାନ ଶ୍ରୀ ନାରଦ ମୁନି ଭଗବାନ ଶ୍ରୀହରିଙ୍କୁ ଦର୍ଶନ କରିବା ପାଇଁ ଆସୁଥିଲେ। ସେହି ସମୟରେ ଶାମ୍ବ ଭଗବାନ ତାକୁ ଦେଖି ଉପହାସ କରିଥିଲେ ଭଗବାନ ଶ୍ରୀ ନାରଦଙ୍କୁ। ଏହା ଦେଖିକରି ଭଗବାନ ଶ୍ରୀ ଦେବର୍ଷି ନାରଦ ଅତ୍ୟନ୍ତ କ୍ରୋଧିତ ହୋଇଯାଇଥିଲେ ଓ ମନେ ମନେ ଭଗବାନ ଶ୍ରୀହରିଙ୍କ ପୁତ୍ରକୁ କିଛି ନ କହି ସେହି ସ୍ଥାନରୁ ଭଗବାନ ଶ୍ରୀହରିଙ୍କ ନିକଟକୁ ଯାଇ ଭଗବାନ ଶ୍ରୀ ହରିଙ୍କ ପାଦପଦ୍ମ ତଳେ କରପତ୍ର ଯୋଡ଼ି ବିଶ୍ୱର ମଙ୍ଗଳ କାମନା କରିଥିଲେ ଓ ଭଗବାନ ଶ୍ରୀ ହରିଙ୍କ ପାଖରୁ ଦେବର୍ଷି ନାରଦ ସେହିଦିନ ଯାଇଥିଲେ। ତାହା ପରଦିନ ଭଗବାନ ଶ୍ରୀହରିକୁ ଦର୍ଶନ କରିବା ପାଇଁ ଆସୁଥିବା ସମୟରେ ଶାମ୍ବ ମଧ୍ୟ ଦର୍ଶନ ଦେଖା ଦେଇଥିଲେ ଓ ଭଗବାନ ଶ୍ରୀ ନାରଦକୁ ଉପହାସ ମଧ୍ୟ କରିଥିଲେ। ଏହା କିଛି ଦିନ ଗଲା ପରେ ଭଗବାନ ଶ୍ରୀହରି ଜଳ କ୍ରୀଡ଼ା କରିବା ପାଇଁ ଏକ ବିଶେଷ ସ୍ଥାନକୁ ଭଗବାନ ଶ୍ରୀହରି ଯାଇଥିଲେ। ସେହି ସମୟରେ ଦେବର୍ଷି ନାରଦ ଭଗବାନ ଶ୍ରୀହରିଙ୍କର ରାଜସଭା ମଧ୍ୟକୁ ଆସିଥିଲେ ଓ ଭଗବାନ ଶ୍ରୀହରି ସେହି ସ୍ଥାନରେ ନଥିବାରୁ ଶାମ୍ବ ଦେଖା ଦେଇଥିଲେ ଓ ଭଗବାନ ଶ୍ରୀ ନାରଦ ଏକ ଚତୁରତା ସହ ଏକ ଉପାୟ ଭାବିଲେ। ଭଗବାନ ଶ୍ରୀ ଶାମ୍ବକୁ କହିଲେ ଯେ ଭଗବାନ ଶ୍ରୀହରି କୃଷ୍ଣ ଆପଣଙ୍କୁ ଡକାଇ ପଠାଇଛନ୍ତି ଓ ସେ ଜଳକ୍ରୀଡ଼ା ସ୍ଥାନକୁ ଯିବା ପାଇଁ କହିଥିଲେ ଓ ଭଗବାନ ଶାମ୍ବ ତାଙ୍କ କଥାକୁ ମାନି ଭଗବାନ ଶ୍ରୀହରିଙ୍କ ଜଳକ୍ରୀଡ଼ା ସମୟରେ ଥିବା ସ୍ଥାନକୁ ଶାମ୍ବ ଯାଇଥିଲେ। ଏହା ଦେଖିକରି ଭଗବାନ ଶ୍ରୀକୃଷ୍ଣ ଶ୍ରୀହରି ଅତ୍ୟନ୍ତ କ୍ରୋଧିତ ହୋଇଯାଇଥିଲେ ଓ ଭଗବାନ ଶ୍ରୀ ଶାମ୍ବକୁ ଏକ ଅଭିଶାପ ଦେଇଥିଲେ। ଅଭିଶାପରେ ଏହିପରି ଏକ କଷ୍ଟଜନକ ଦର୍ଜନକ କଷ୍ଟ ଦେଇଥିଲେ, ଯାହା ଭଗବାନ ଶ୍ରୀକୃଷ୍ଣ ଶାମ୍ବ ଭଗବାନଙ୍କୁ କହିଥିଲେ ଯେ ତୁମ ଶରୀରରେ କୁଷ୍ଠ ରୋଗ ହୋଇଯିବ ଓ ସେଇ ଯନ୍ତ୍ରଣାରେ ସହି ନପାରି କିଛି ଦିନ ପରେ ଭଗବାନ ଶ୍ରୀ ଶାମ୍ବ ଭଗବାନ ଶ୍ରୀକୃଷ୍ଣଙ୍କ ନିକଟକୁ ଯାଇ ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲେ, ପିତାଶ୍ରୀ, ଆପଣ ମୋର ଏହି କଷ୍ଟକୁ କିଛି ଦୂର କରିଦିଅନ୍ତୁ। ଓ ଭଗବାନ ଶ୍ରୀହରି ଅତ୍ୟନ୍ତ କୃପାମୟ ହୋଇଥିବାରୁ ଭଗବାନ ଶାମ୍ବକୁ କହିଲେ ଯେ ଓଡ୍ର ଦେଶର ପୂର୍ବରେ ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣଙ୍କ ଆରାଧନା ତଥା ତପସ୍ୟା କରିବା ଦ୍ୱାରା ତୁମର ଏହି କୁଷ୍ଠ ରୋଗ ଭଲ ହୋଇଯିବ। ଓ ଭଗବାନ ଶାମ୍ବ ସେହି ସ୍ଥାନକୁ ଯାଇ ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣଙ୍କର ପୂଜା ଅର୍ଚ୍ଚନା ଓ ତପସ୍ୟା କରିଥିଲେ। ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣ ତପସ୍ୟାରେ ପ୍ରସନ୍ନ ହୋଇ ଭଗବାନ ଶ୍ରୀ ଶାମ୍ବଙ୍କର ଶରୀରକୁ ଭଲ କରିଦେଇଥିଲେ ଓ ଭଗବାନ ଶାମ୍ବ ସେହି ସ୍ଥାନରେ ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣଙ୍କର ପୂଜା ଅର୍ଚ୍ଚନା ମଧ୍ୟ କରିଥିଲେ। ତେବେ ସେହି ସ୍ଥାନଟି ଏବେକାର କୋଣାର୍କ ମନ୍ଦିର ରୂପରେ ପରିଚାଳିତ ହୋଇଅଛି। ତେଣୁକରି ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣଙ୍କୁ ପୌଷ ମାସ ଶୁକ୍ଳପକ୍ଷ ଦଶମୀ ଦିନ ଭଗବାନ ଶ୍ରୀ ଶାମ୍ବ ଦଶମୀ ନାମରେ ପୂଜା କରାଯାଉଅଛି।